ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଷ୍ଟେଟସ୍ ଆପଣ କେମିତି ଚେକ୍ କରିବେ କି ଆପଣଙ୍କ ଫର୍ମ ପେଣ୍ଡିଂରେ ଅଛି ନା ରିଜେକ୍ଟ ହେଇଯାଇଛି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ତ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ସୁଭଦ୍ରା ଯୋଜନାର ଲିଷ୍ଟ କି ଆମେ ମୋବାଇଲ ଫୋନ୍ରେ କେମିତି ଚେକ୍ କରିବୁ, ତ ତାକୁ ନେଇକି ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଭିଡ଼ିଓ ନେଇକି ପଳେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି କି ଆପଣ ସୁଭଦ୍ରା ଯୋଜନାର ଷ୍ଟେଟସ୍କୁ ଆପଣ ମୋବାଇଲ ଫୋନ୍ରୁ କେମିତି ଚେକ୍ କରିବେ, ଡିଟେଲ୍ସ ଉପରେ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଆପଣ ଷ୍ଟେଟସ୍ ମୋବାଇଲ ଫୋନ୍ରୁ କେମିତି ଚେକ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ତ ବହୁତ ଲୋକ ମୋତେ କମେଣ୍ଟ କରୁଥିଲେ କି ଭାଇ, ସୁଭଦ୍ରା ଯୋଜନାର ଲିଷ୍ଟ ଆମେ ମୋବାଇଲ ଫୋନ୍ରୁ କେମିତି ଚେକ୍ କରିବୁ, କେଉଁମାନେ ପଇସା ପାଇଛନ୍ତି ଆଉ କେଉଁମାନେ ପଇସା ପାଇନାହାନ୍ତି, ତା ସହିତ ଆପଣଙ୍କର ଷ୍ଟେଟସ୍ ଆପଣ କେମିତି ଚେକ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି କି ଆପଣ ସୁଭଦ୍ରା ଫର୍ମ ପେଣ୍ଡିଂରେ ଅଛି ନା ଏପ୍ରୁଭ୍ ହେଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ସୁଭଦ୍ରା ଯୋଜନାର ଷ୍ଟେଟସ୍ ଆପଣ ମୋବାଇଲ ଫୋନ୍ରୁ ଚେକ୍ କରିପାରିବେ କି ନାହିଁ, ତ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ତା ସହିତ ଆପଣ ସୁଭଦ୍ରା ଯୋଜନାର ଫର୍ମ ପେଣ୍ଡିଂ ଅଛି ନା ଏପ୍ରୁଭ୍ ଅଛି, ତ ଆପଣ କେମିତି ଚେକ୍ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ସୁଭଦ୍ରା ଯୋଜନାରେ 72 ଲକ୍ଷ ଲୋକ ଆବେଦନ କରିଥିଲେ। ତ ସେଥିମଧ୍ୟରୁ 25 ଲକ୍ଷ ଲୋକଙ୍କର ସୁଭଦ୍ରା କିସ୍ତି, ପ୍ରଥମ କିସ୍ତି ପଳେଇ ଆସିଛି 5000 ଟଙ୍କା। ଆଉ ଯଦି ଆପଣଙ୍କର 5000 ଟଙ୍କା ଆସିନି, ତାହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିମଧ୍ୟରୁ 47 ଲକ୍ଷ ଲୋକ ଏବେ ମଧ୍ୟ ସୁଭଦ୍ରା ପଇସା ପାଇନାହାନ୍ତି। ତା ସହିତ 2000 ଲୋକଙ୍କର ରିଜେକ୍ଟ କରିଦିଆଯାଇଛି ଫର୍ମକୁ। ତ ରିଜେକ୍ଟ କ'ଣ ପାଇଁ କରାହେଇଛି ଫର୍ମକୁ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାର ଲିଷ୍ଟକି ଆପଣ ମୋବାଇଲ ଫୋନ୍ରୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋବାଇଲ ଫୋନ୍ରୁ ଚେକ୍ କରିପାରିବେ କି ନାହିଁ? ତ ଆପଣ ମୋବାଇଲ ଫୋନ୍ରୁ କେବେ ବି ସୁଭଦ୍ରାର ଷ୍ଟେଟସ୍ ଆପଣ ଚେକ୍ କରିପାରିବେନି। ତ ଏପର୍ଯ୍ୟନ୍ତ ସରକାର କୌଣସି ୱେବସାଇଟ୍ ମଧ୍ୟ ଜାରି କରିନାହାନ୍ତି, ଯେଉଁଥିରେ କି ଆପଣ ସୁଭଦ୍ରାର ଷ୍ଟେଟସ୍ ଆପଣ ଚେକ୍ କରିପାରିବେ କି ଆପଣ ପେଣ୍ଡିଂ ଅଛି ନା ଏପ୍ରୁଭ୍ ଅଛି, ତା ସହିତ ଆପଣ eKYC success ହେଇଛି ନା ନାହିଁ। ତ ଏମିତି କିଛି ୱେବସାଇଟ୍ ନାହିଁ। ତ ଯଦି ଆପଣ ସୁଭଦ୍ରାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଆବେଦନର ବିବରଣୀ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ନହେଲେ ତ ଆପଣଙ୍କୁ CSC centre ଯିବାକୁ ପଡ଼ିବ, ନହେଲେ ତ ଆପଣଙ୍କୁ ମୋ ସେବା କେନ୍ଦ୍ରକୁ ଯାଇକି ତ ଆପଣ ଆବେଦନ ଯେଉଁ କରିଥିଲେ, ତ ଆପଣଙ୍କୁ ଯେଉଁ ରସିଦ ମିଳିଥିଲା, ତ ସେଇଠିରେ ଆବେଦନ ପତ୍ର ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। CSC ସେଣ୍ଟରରେ ବା ମୋ ସେବା କେନ୍ଦ୍ରରେ ବା କେନ୍ଦ୍ରରେ ଯାଇକି ଆପଣ ଚେକ୍ କରିପାରିବେ। ତ ମୋବାଇଲ ଫୋନରେ ଆପଣ ସୁଭଦ୍ରା ଯୋଜନାର ଷ୍ଟେଟସ୍ ଆପଣ ଚେକ୍ କରିପାରିବେନି। ତ ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ବତା ହେଇଛି କି ଆପଣ ସୁଭଦ୍ରା ଯୋଜନାର ଫର୍ମକୁ ଆପଣ ମୋବାଇଲ ଫୋନରୁ ଚେକ୍ କରିପାରିବେ। ତ ଆପଣ ମୋବାଇଲ ଫୋନରୁ କେବେ ବି ଚେକ୍ କରିପାରିବେନି। ତ ଆପଣ ଏଇ ସୁଭଦ୍ରା ଯୋଜନାର ଷ୍ଟେଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଜନସେବା କେନ୍ଦ୍ରକୁ ବା CSC ସେଣ୍ଟରକୁ ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇ ଦେଇଛି। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନା ଆସିନି ଏପର୍ଯ୍ୟନ୍ତ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଯଦି ଆପଣଙ୍କର ଆସିନି, ତ ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କର କ'ଣ ପାଇଁ ଆସିନି, ତ ଫାଷ୍ଟ ଆପଣଙ୍କୁ ଆପଣଙ୍କର ଷ୍ଟେଟସ୍ ଚେକ୍ କରିବାକୁ ପଡ଼ିବ। ତ ଆପଣ ପେଣ୍ଡିଂ ଅଛି ନା ଆପଣଙ୍କର ଏପ୍ରୁଭ୍ ହେଇଯାଇଛି, ତ ଫାଷ୍ଟ ଆପଣ ଚେକ୍ କରିବାକୁ ପଡ଼ିବ। 2000 ଲୋକଙ୍କର ରିଜେକ୍ଟ ହେଇଛି, ତ ସେଇ 2000 ଲୋକ ଭିତରେ ଆପଣ ନୁହନ୍ତି ତ? ତ ଫାଷ୍ଟ ଆପଣ ଚେକ୍ କରିବାକୁ ପଡ଼ିବ। ଆଉ ସୁଭଦ୍ରା ଯୋଜନା ଯଦି ଆପଣ ରିଜେକ୍ଟ ହେଇଯାଇଛି, ତ ଫାଷ୍ଟ ଆପଣଙ୍କୁ ରିଜେକ୍ଟ ହେଇଛି କ'ଣ ପାଇଁ ଚେକ୍ କରିବାକୁ ପଡ଼ିବ। ତ ଆପଣ ବ୍ୟାଙ୍କ ଆକାଉଣ୍ଟରେ DBT enable ନଥିଲେ ତ ଆପଣ ରିଜେକ୍ଟ ହେଇଥିବ। ବହୁତ ଚାନ୍ସ ରହୁଛି ସୁଭଦ୍ରା ଫର୍ମ ରିଜେକ୍ଟ ହେବାର। DBT ଯଦି ଇନେବୁଲ୍ ନାହିଁ, ତ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ ବା DBT mode enable ନାହିଁ, ତାହେଲେ ଆପଣ ସୁଭଦ୍ରା ଫର୍ମ ରିଜେକ୍ଟ ହେଇଛି ବହୁତ। ତ ଯଦି ଆପଣ ରିଜେକ୍ଟ ହେଇଛି, ତ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ଷ୍ଟେଟସ୍ କେବେ ବି ମୋବାଇଲ ଫୋନରେ ଚେକ୍ କରିପାରିବେନି। ତ ସରକାର ତରଫରୁ କୌଣସି ଏପର୍ଯ୍ୟନ୍ତ ୱେବସାଇଟ୍ ବା ଆପ୍ଲିକେସନ୍ ଆସିନି। ତ ଗୋଟେ ସରକାର ତରଫରୁ ଗୋଟେ ଆପ୍ ଆସିଛି, ଯେଉଁଟା ସୁଭଦ୍ରା ନାଁରେ ଆପଣ ପ୍ଲେ ଷ୍ଟୋରରେ ମିଳିଯିବ, ଯେଉଁଟାକୁ ଆପଣ ଯଦି ଡାଉନଲୋଡ୍ କରିବେ, ତ ସେଇଥିରେ ଆପଣଙ୍କର କିଛି ଫାଇଦା ନାହିଁ। ତ ସେଠାରେ CSC centre, ତା ସହିତ ମୋ ସେବା କେନ୍ଦ୍ର, ତା ସହିତ ଜନସେବା କେନ୍ଦ୍ରରେ ଯେଉଁ ରହୁଛନ୍ତି ମେମ୍ବର, ତ ତାଙ୍କ ପାଇଁ ସେଇ ସୁଭଦ୍ରା ଯୋଜନାର ଗୋଟେ ଆପ୍ଲିକେସନ୍ ବନା ହେଇଛି, ଯେଉଁଥିରେ କି CSC ସେଣ୍ଟରର କାମ ହୋଇଥାଏ, ଯେଉଁଥିରେ କି ଆପଣଙ୍କର ଆପ୍ଲାଏ କରିପାରିବେ। କାହିଁକି ନା ଆପଣ ସୁଭଦ୍ରା ଯୋଜନାର ଲିଷ୍ଟ କି ବା ଆପଣଙ୍କ ଷ୍ଟେଟସ୍କୁ ତ ଆପଣ ମୋବାଇଲ ଫୋନରୁ କେବେ ବି ଚେକ୍ କରିପାରିବେନି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ବା CSC ସେଣ୍ଟରକୁ ଯିବାକୁ ପଡ଼ିବ। ତ ମୋବାଇଲରେ ଏପର୍ଯ୍ୟନ୍ତ କୌଣସି ୱେବସାଇଟ୍ ଜାରି ହେଇନି, କିନ୍ତୁ ସରକାର ତରଫରୁ କୁହାଯାଇଛି କି ବହୁତ ଜଲ୍ଦି ସବୁ ଲୋକଙ୍କ ପାଇଁ ତ ସୁଭଦ୍ରା ଯୋଜନାର ଷ୍ଟେଟସ୍ ଚେକ୍ କରିବା ପାଇଁ ତ ବହୁତ ଜଲ୍ଦି ଆପ୍ ଆସିଯିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଲିଷ୍ଟକୁ ଆପଣ ଚେକ୍ କରିପାରିବେ କି ଚେକ୍ କରିପାରିବେନି, ତ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇ ଦେଇଛି।
ଦେଇଛି। ତ ଆପଣ ସୁଭଦ୍ରା ଯୋଜନା ଫର୍ମକୁ ଆପଣ ଯାଇକି ଆପଣ ଜନସେବା କେନ୍ଦ୍ର ବା ଆପଣ CSC centre ବା ଆପଣଙ୍କ ଯେଉଁଟା ମୋ ସେବା କେନ୍ଦ୍ର, ତ ସେଇଠି ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ତ ସେଇଠି ଆପଣ ଷ୍ଟେଟସ୍ ଚେକ୍ କରିପାରିବେ କି ଆପଣ ପେଣ୍ଡିଂ ଅଛି ନା ଏପ୍ରୁଭ୍ ଅଛି, ଆପଣଙ୍କ eKYC successful ହେଇଛି। ତ ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ଆଉ ଯଦି ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଆସିନି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ, କାହିଁକି ନା 72 ଲକ୍ଷ ଲୋକ ଆବେଦନ କରିଛନ୍ତି। ଯଦି ଆପଣ 72 ଲକ୍ଷ ଲୋକକୁ ତିନି ଭାଗରେ ଭାଗ କରିବା, ସେଇଥିରୁ ଗୋଟେ ଭାଗ ଲୋକଙ୍କର ଏପର୍ଯ୍ୟନ୍ତ 5000 ଟଙ୍କା ପଳେଇ ଆସିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆଉ 2% ଲୋକଙ୍କର ତ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଇସା ଆସିନି। ତ ସମସ୍ତେ ସୁଭଦ୍ରାର ପଇସା ପାଇବେ, ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ଟଙ୍କା ଆପଣ 5000 ଟଙ୍କା ପାଇପାରିବେ। ତ ସୁଭଦ୍ରା ଯୋଜନାର ଆବେଦନର ଷ୍ଟେଟସକୁ ଆପଣ ମୋବାଇଲ ଫୋନରୁ ଚେକ୍ କରିପାରିବେ କି ନାହିଁ, ତ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଇ ବାଇ।